ଜମ୍ମୁ କାଶ୍ମୀର ଏବଂ ତା ସହିତ ହରିୟାଣା ବିଧାନସଭା ନିର୍ବାଚନ ଅନେକ ଗୁରୁତ୍ୱପୂର୍ଣ୍ଣ କରୁଛି। ୟାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ସେ ସୂଚନା ବଡ଼ ବ୍ରେକିଂ ଆମେ ଆପଣଙ୍କ ସାମ୍ନା ରଖୁଛୁ। ହରିୟାଣାର ଖାରଖୋଦା ଆସନରୁ ବିଜେପି ପ୍ରାର୍ଥୀ ପବନ ଖରଖୋଦା ବିଜୟୀ ହୋଇଛନ୍ତି। ଇଏ ହେଉଛି ବଡ଼ ଅପଡେଟ୍। ଜିନ୍ଦ ଆସନରୁ ବିଜେପି ପ୍ରାର୍ଥୀ କ୍ରିଷନଲାଲ ମିର୍ଦା ବିଜୟ ଲାଭ କରିଥିବା ନେଇ ସୂଚନା ଆସୁଛି ଜିନ୍ଦ ଆସନରୁ। ଅନ୍ୟପଟେ ବରୱାଲା ଆସନରୁ ବିଜେପି ପ୍ରାର୍ଥୀ ରଣବୀର ଗଙ୍ଗୱାର ମଧ୍ୟ ବିଜୟ ଲାଭ କରିଛନ୍ତି। ତା ସହିତ ଯଦି ନଜର ପକାଇବା, ହରିୟାଣା ଥାନେସାର ଆସନରୁ କଂଗ୍ରେସ ପ୍ରାର୍ଥୀ ଅଶୋକ ଅରୋରା ବିଜୟ ଲାଭ କରିଥିବା ନେଇ ବଡ଼ ଅପଡେଟ୍ ଆସୁଛି। ପୁନାହାନା ଆସନରୁ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ଇଲିୟାସ ବିଜୟ ଲାଭ କରିଛନ୍ତି ପୁନାହାନା ଆସନରୁ। ପ୍ରିଥଲା ଆସନରୁ କଂଗ୍ରେସ ପ୍ରାର୍ଥୀ ରଘୁବୀର ତେପ୍ତିଆ ବିଜୟ ଲାଭ କରିଥିବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇଏ ହେଉଛି ବିଜୟର ଧାରା ଯାହାକି ଜାରି ରହିଛି। ହରିୟାଣାର ଖାରଖୋଦା ଆସନରୁ ବିଜେପି ପ୍ରାର୍ଥୀ ପବନ ଖାରଖୋଦା ବିଜୟ ଲାଭ କରୁଛନ୍ତି। ଜିନ୍ଦ ଆସନରୁ ବିଜେପି ପ୍ରାର୍ଥୀ କ୍ରିଷନଲାଲ ମିର୍ଦା ବିଜୟ ଲାଭ କରିଛନ୍ତି। ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ୟାର ଭିତରେ ବରୱାଲା ଆସନରୁ ବିଜେପି ପ୍ରାର୍ଥୀ ରଣବୀର ଗଙ୍ଗୱାର ମଧ୍ୟ ବିଜୟ ଲାଭ କରିଥିବା ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ହରିୟାଣା ଥାନେସର ଆସନରୁ କଂଗ୍ରେସ ପ୍ରାର୍ଥୀ ଅଶୋକ ଅରୋରା ବିଜୟ ଲାଭ କରିଥିବା ନେଇ ବଡ଼ ଅପଡେଟ୍। ପୁନାହାରା ଆସନରୁ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ଇଲିୟାସ ବିଜୟ ଲାଭ କରିଛନ୍ତି। ଜମ୍ମୁ କାଶ୍ମୀର ହରିୟାଣା ବିଧାନସଭାର 90 ଲେଖାଏଁ ଆସନରେ ହୋଇଥିବା ଭୋଟ ଗୁରୁତ୍ୱ ବହନ କରୁଥିବା ବେଳେ ୟାର ଭିତରେ ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟ ହେଉଥିବା ଦେଖିବାକୁ ମିଳୁଛି।